ଲାଞ୍ଚ ନେଲାବେଳେ ଧରାପଡ଼ିଲେ ସିବିଆଇ ହାବୁଡ଼ରେ ଇଡିର ଡେପୁଟି ଡିରେକ୍ଟର। ଗିରଫ ପରେ ରାତି ତମାମ ଜେରା। ଇଡିର ଜଣେ ଅଧିକାରୀ ଲାଞ୍ଚ ନେଲାବେଳେ ଧରା ପଡ଼ିଛନ୍ତି। ଦୁର୍ନୀତିଗ୍ରସ୍ତ ବ୍ୟବସାୟୀଙ୍କ ଘରେ ରେଡ୍ କରୁଥିବା ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ ଏବେ ସିବିଆଇ ପଞ୍ଜାରେ। ସିବିଆଇ ପ୍ରଶ୍ନରେ ଘାଇଲା ହେଲେ ଇଡିର ଡେପୁଟି ଡିରେକ୍ଟର। ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ କରିବାର ଭୟ ଦେଖାଇ 50 ଲକ୍ଷ ଟଙ୍କା ମାଗିଥିଲେ ରଘୁବଂଶୀ। ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ନେବାବେଳେ ମାଡ଼ି ବସିଥିଲା ସିବିଆଇ। ସୂଚନା ମୁତାବକ, ଗତ ଜାନୁଆରୀ 8 ତାରିଖରେ ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ କମ୍ପାନୀ ଲିଙ୍କରେ 14ଟି ସ୍ଥାନରେ ରେଡ୍ କରିଥିଲା ଇଡି। ବିଭିନ୍ନ କାଗଜପତ୍ର ଜବତ କରିଥିଲା। ମାମଲାକୁ ରଫା ଦଫା କରିବାକୁ 50 ଲକ୍ଷ ଟଙ୍କା ମାଗିଥିଲେ ଇଡି ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ। ପ୍ରଥମ ପର୍ଯ୍ୟାୟରେ ଟଙ୍କା ନେଲାବେଳେ ହିଁ ସିବିଆଇ ହାତରେ ଧରା ପଡ଼ିଲେ। ଯୋଜନା ମୁତାବକ ରଙ୍ଗ ବୋଳା ଟଙ୍କା ଲାଞ୍ଚ ଆକାରରେ ଦିଆଯାଇଥିଲା। ଲାଞ୍ଚ ଟଙ୍କାକୁ ରଘୁବଂଶୀଙ୍କ ଠାରୁ ଜବତ କରିଛି ସିବିଆଇ। ଗିରଫ ପରେ ରାତି ତମାମ ଗୁଡେଇ ତୁଡେଇ ଜେରା କଲେ ତଦନ୍ତକାରୀ ସଂସ୍ଥା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।